ନମସ୍କାର, ମୁଁ ଡକ୍ଟର ଦୀପ୍ତିରଞ୍ଜନ ତ୍ରିପାଠୀ। ମୁଁ ରାଉରକେଲାରେ ଆଜ୍ କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ ହିସାବରେ କାମ କରେ। ପ୍ରଥମତଃ ଓଡ଼ିଶାବାସୀକୁ ଏବଂ ମୋର ସମସ୍ତ ଭାଇ ଭଉଣୀ, ବନ୍ଧୁ କୁଟୁମ୍ବମାନଙ୍କୁ ଆଗାମୀ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ରାଉରକେଲାକୁ ଆସିବା ଆଗରୁ ମୁଁ ଶୁଣୁଥିଲି କି ରାଉରକେଲାରେ ବହୁତ ରୋଗୀ ମାନେ ଯେତେବେଳେ ଡିଜିଜ୍ ହୁଅନ୍ତି, ପ୍ରାୟତଃ ସେମାନେ ବଡ଼ ବଡ଼ ସହରକୁ ଏମର୍ଜେନ୍ସିରେ ଭୁବନେଶ୍ୱର ହେଲା କିଏ ରାଞ୍ଚି ହେଲା ଆଡ଼କୁ ସବୁ ରେଫର ହୁଅନ୍ତି, ଯାହା ମାଧ୍ୟମରେ ମାନେ ବାଟରେ ବି ବହୁତ ରୋଗୀ ଏକ୍ସପାୟାର କରିଯାଆନ୍ତି ଆଉ ପ୍ରପର୍ ଟ୍ରିଟମେଣ୍ଟ ନ ପାଇ ବି ବହୁତ ରୋଗୀ ଅବହେଳିତ ହୁଅନ୍ତି ଏବଂ ଏକ୍ସପାୟାର କରିଯାଆନ୍ତି। ମୋର ଘର ଭୁବନେଶ୍ୱର ଥିଲେ ବି ଅଲ୍ଟିମେଟଲି ମୁଁ ଏପଟକୁ ଆସିବାକୁ ବାଛିଥିଲି, କାରଣ ପ୍ରପର୍ ସର୍ଭିସ୍ ଏପଟ ଲୋକଙ୍କୁ ମିଳୁନି, ଯେଉଁଟାକି ମୁଁ ଜାଣିଥିଲି ମଧ୍ୟ, କାରଣ ମୋର କିଛିଟା ବନ୍ଧୁ, କିଛିଟା ରିଲେଟିଭ୍ ଅଛନ୍ତି ଏପଟେ। ସେମାନେ ବି ମୋତେ ଅନୁରୋଧ କରିଥିଲେ କି ଏପଟେ ପ୍ରପର୍ ନ୍ୟୁରୋଲୋଜି କେୟାର ନାହିଁ, ତେଣୁ ଆପଣ ଚେଷ୍ଟା କରନ୍ତୁ ଏପଟେ ଆସନ୍ତୁ, ଲୋକଙ୍କୁ ସାହାଯ୍ୟ ହେବ, ଲୋକଙ୍କର କିଛିଟା ଆଟଲିଷ୍ଟ ତାଙ୍କର କଷ୍ଟ କମିଯିବ। ତେଣୁ ସେଇ ଚିନ୍ତାଧାରାରେ ମୁଁ ଆସିଥିଲି। ଆସିବା ପରେ ଏଠି ମୁଁ ଅଲମୋଷ୍ଟ 4-5 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି କାମ କରି ଚାଲିଛି। ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବା ପରେ ମୁଁ ଜାଣିଲି ସେମାନଙ୍କର need actually regarding neurology care ବହୁତ ଅଧିକା। ଆଉ ମୋତେ ଆସ୍ତେ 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 ସେମାନଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିଲି କି ନାଇଁ, ଲୋକମାନେ ଅତ୍ୟନ୍ତ କଷ୍ଟରେ ଅଛନ୍ତି। ସେମାନେ ଏମର୍ଜେନ୍ସିରେ ଏବେ ବି କିଛି ଲୋକ ଯାଉଛନ୍ତି, but still at least 50% ପପୁଲେସନକୁ ଆମେ ସାହାଯ୍ୟ କରିପାରୁଛୁ, ଯେଉଁମାନେ କି ଦରକାର ପଡ଼ିଲେ ଆମ ପାଖକୁ ଆସୁଛନ୍ତି କି ଆମ କେୟାରରେ ସେମାନେ ସୁସ୍ଥ ହେଉଛନ୍ତି ବା ଖୁସି ଅଛନ୍ତି। ଆଉ ସେଇ ଚିନ୍ତାଧାରାକୁ ନେଇକି ମୁଁ ମୋର ନ୍ୟୁରୋଲୋଜି କ୍ଲିନିକ୍ ଦ ନ୍ୟୁରନ୍ ଏଷ୍ଟାବ୍ଲିଶ କରିଥିଲି। 2 ବର୍ଷ ପାଖାପାଖି ହେଇଗଲାଣି। ସେଥିରେ ଆମେ ପାଖାପାଖି, ମୁଁ ତ ବେଶୀ ସମୟ ଦେଇପାରୁନି, ତେଣୁ ଦିନକୁ 10-15 ରୋଗୀ ମ୍ୟାକ୍ସିମମ୍ ମୁଁ 2 ଘଣ୍ଟା ଟାଇମ୍ ଦେଉଛି, ତା ଭିତରେ ଦେଖୁଛି। ଆଉ most of the patient, they are on regular follow up, they are doing well. ଆଉ ସେଇ ହୋପ୍ରେ, ସେଇ ଆଶାରେ ମୁଁ ମୋର କର୍ମ କରିଚାଲିଛି, ମୋ ସର୍ଭିସ୍ ଦେଇ ଚାଲିଛି। ଆଶା କରେ ମୁଁ ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ରୋଗୀଙ୍କୁ ସାହାଯ୍ୟ କରିପାରିବି ଏବଂ ତାଙ୍କର ନିକଟତର ହୋଇପାରିବି। ଧନ୍ୟବାଦ।